ଲୋକ କେହି କିଛି କହିବେନି ତ?
ହେ ମାମୁଁ, ସିଆଡୁ କାଢ, ମୋ ଆଡେ ନଉନ।
କଣ?
ଲୋକ କିଏ କାହିଁ କହିବ?
ଆଉ?
ଭଦ୍ରକ ଗାଁରେ ଆମ ଲୋକ ଚିହ୍ନିଛନ୍ତି। ଆଉ ଭଦ୍ରକ ଲୋକରା ଭାରି ଭଲ ଲୋକ, ଜାଣିଛ ନା ନାଇଁ?
ଆଉ?
ଆଉ ମିଠା ଲୋକ ଗୁରା।
ପୁରା ମିଠା ଲୋକ ଗୁରା।
ଏଇ ଛୋଟ ମନ୍ଦିର ବଡ ପଇସା ମନେ ରଖିଥାଅ।
ଏଠି?
ଛୋଟ ମନ୍ଦିର କେବେ ଛୋଟ ଭାବିବନି।
ନା ନା।
ଭଲ ଲୋକ ଆସିବେ ଟିକେ, ପଇସା କେମିତି ମାଡ଼ ହବ ଦେଖିବ। ମୁଁ ବା ଆଇଥିଲି, ଆମ ବାପୁ ପୁଅ ଥରେ ଆଇଥିଲି ଏଠିକି।
ଏ ଲୋକେସନ ଭଲ ପଇସା ହବ।
ଆଉ ହଁ।
କରିଦବା, କରିଦବା।
ମାର ଏ ଗୀତ, କୋଉ ଗୀତ ମାରିବେ?
ଗୋଟା ଭଜନ ବୋଲ।
ହେ? ମାମୁଁ, ଭଜନ କିଏ ଲୋକ ଶୁଣିବା ପାଇଁ ଇଚ୍ଛା କରୁନାହାନ୍ତି।
ମନ୍ଦିର ଜାଗା ବା।
ମୁଁ ଗୋଟେ ଆଧୁନିକ ଗାଉଛି ହେଲା। ତମ ମୁଁ 1 2 3 ଷ୍ଟାର୍ଟ କହିବି, ବାଜା ଡବଲ ବାଜେଇବ।
ତାପରେ ଅନ୍ଧ ହେଇଯିବା।
ସିଙ୍ଗିଲ ବାଜା ବଜେଇବନି କହିଲି, ଡବଲ ବାଜା ବାଜିବ।
ହଉ।
ହେଲା।
ହଁ।
1 2 3 ଷ୍ଟାର୍ଟ। ରଙ୍ଗବତୀ ରଙ୍ଗବତୀ
ରଙ୍ଗବତୀ ରଙ୍ଗବତୀ ଏ ରଙ୍ଗବତୀ ରଙ୍ଗବତୀ କନକଲତା।
ଭିତରେ ଟିକେ ପୁରା, ଏଇଥିରେ ପୁରା। ହଁ ହଁ, ଚାଲୁ ଚାଲୁ ଚାଲୁ। ରଙ୍ଗବତୀ ରଙ୍ଗବତୀ
କନକଲତା
କଣ କଣ କଣ?
କଣ ତୁ ପଇସାଟା ସେ ତଳେ ଥୋଇଲା, ତୁ ଦେଖିଲା ଭଳିଆ କାହିଁ ପୁଣି
ଓହୋ ମାମୁଁ।
ଆମେ ତୁମେ ଅନ୍ଧ ରୋଲ କରୁଛୁ।
ଦେଖାଯାଉଛି, ଏଟା ଅଭିନୟ ଚାଲିଛି, ବୁଝିପାରୁନ କଥା?
ପଇସା ଦେଖିଲେ ତତେ ଜଳ ଜଳ କି ଦେଖାଯାଉଛି।
ପଇସା ଦେଖି ମାନେ ମୋର ତୀବ୍ର ଦୃଷ୍ଟି ବଢିଯିବ ପୁରା।
ସେ ଛୁଆଟା ଯଦି ଯାଇ କହିଦବ?
କିଛି କହିବନି କେହି, ମୁଁ କଳା ଚଷମା ପିନ୍ଧି ସେଇଥିପାଇଁ।
ଦମ୍ବେ ଖାଇକି ଯିବା ଏଠୁ ନହେଲେ।
କିଛି ହବନି, ଏ ଲୋକ ହଉଛନ୍ତି ଆମର।
ବୋଲ ଆଉ ଗୋଟା ଗୀତ।
ଏଇଠି ଗୀତ ଗୋଟେ ବୋଲୁଛି।
ହଁ।
ମୋନାଲିସା।
ବାବୁ।
ଛାଡି।
ଆଉ ଏତେ ଦିନ ହେଲା ଭାଇ, ତମେ କୁଆଡେ ଯାଇଥିଲ?
ଆମେ ଚାରିଆଡେ ବୁଲୁଛୁ, ରୁହ ଟିକେ, ରୁହ।
କଣ?
ଆମେ ଚାରିଆଡେ ବୁଲୁଛୁ।
କୁଆଡେ କୁଆଡେ ଯାଇ ବୁଲୁଛ ଭାଇ?
କୋଉ ଜାଗା ବୁଲୁଛୁ?
ଆମେ ବାଲେଶ୍ୱର ବୁଲିବୁ, ଭଦ୍ରକ ବୁଲିଲୁ, ତାପରେ କଳାହାଣ୍ଡି ବୁଲୁଛୁ, ସୋନପୁର ବୁଲୁଛୁ, ରାୟଗଡ଼ା ବୁଲୁଛୁ, ସମ୍ବଲପୁର ବୁଲୁଛୁ, ଆଉ କେତେ ନା
ଆଜ୍ଞା। ଆଜ୍ଞା।
ସବୁ ଜିଲ୍ଲା ଆଉ।
ଖରାପ
ସବୁ ସବୁ ଜିଲ୍ଲା ବୁଲୁଛୁ।
ମଝିରେ ମଝିରେ ଟିକେ ଟିକେ ଆସିବ ନା ତମେ ଆଉ।
ଆମେ ଆସୁଥିଲୁ, ଆମ ଭଳିଆ ଲୋକ ଆଉ ତିନିଟା କିଏ ଆଉଥିବେ। ଆମର ତ ଥରେ ଆସୁ, ଯୋଉ ଜିଲ୍ଲାକୁ ଥରେ ଯିବୁ ବୁଲିବା ପାଇଁ।
ଆଜ୍ଞା। ଓହୋ।
ଆମେ କାମ ଏଇଆ ଆଉ।
ଆମେ ଚାରିଥର ବୁଲିଲା ବେଳକୁ ଆମେ ବର୍ଷ ପାଇଯାଉଛୁ।
ହଉ ହଉ।
ହଁ ହଁ, ଆପଣ ଯାଆନ୍ତୁ।
ବଢିଆ ଲୋକ।
ଦେଖିଲ ତ?
ବଢିଆ ଲୋକ।
ମାମୁଁ, ଦେଖିଲ ତ?
ଏଇ।
ଏଇ ଦେଖ।
ରତନା।
ଦେଖ ଭାଇ, ଦେଖ, ସେଠି 100, ଏଠି ଦେଖ ଗୋଟେ 100 ପକେଇଗଲେ।
ଏଇ।
ମୁଁ କଣ କହୁଛି?
ଆମେ ବା ଅନ୍ଧ ହେଇଛେ, ଆମେ କଥାବାର୍ତ୍ତା କଲେ ପୁଣି।
ଆରେ ବା ଅଭିନୟ ଭାଇ, ତମ ବଚେଇଲ ଭାଇ, ବଚେଇଲ ତମେ।
ମାମୁଁ, ହଉ ଚଲ ଚଲ, ହଁ।
କାଇଁ ଛାଡି ଚାଲିଗଲୁ ମତେ, କାଇଁ ଛାଡି ଚାଲିଗଲୁ ମତେ।
ବୁଲେଇଲ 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 ବୁଲେଇଲ। ଆରେ ଇଏ ଆମ ଶଳା ଦିଟାଙ୍କ ତିନିଟାଙ୍କ ଏଠି ଆସି କଣ ବଇଛ?
ଫକୀର କୋଉଠି ଅଛି, ମାମୁଁ, ତମେ ଜାଣିପାରୁନ?
ଏଇଟା ଭଦ୍ରକ, ଏଇଟା କଣ ଆମ ଗାଁ?
ଭଳିଆ ଲୋକ ଏଇଟା ଦେଖା ଯାଉଛି, ଭଦ୍ରକ ବା।
ଭଦ୍ରକ।
ହଁ।
ହଉ ଚାଲ, ଆରମ୍ଭ କର।
ମୁଁ ଯେ ଏକ ପାଗଳ
ମୋର ମତେ ମାଗନା
ବାବୁ, ଏ ବାବୁ,
ଅନାମିକା ନାୟିକା ମତେ ମାଗନା।
ଏ ବାବୁ, ଆମେ କଣ ଅନ୍ଧ ହେଇଛୁ? ଏବେ ଏଇ ଫକୀର ଆଇବେ।
ଏ ଏ ଏ ଏ ଏ ଏ।
ପଳେଇ ଚାଲ ଭାଇ, ତମେ ପଳେଇ ଚାଲ, ଧର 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 ଭାଇ, ଚାଲ ଫକୀର ଛାଡ଼।
ର ର ର ର।
ଏ ଫକୀର, ତମେ କୁଆଡେ ଆଇଥିଲ? ତମେ ଇଆଡୁ କୁଆଡେ ଆଇଥିଲ?
ମାମୁଁ, ଇଆଡେ ଆସ।
ତୁ କୁଆଡେ ଆଇଛୁ ଫକୀର?
ଆବେ ଜିତୁଆ।
ଆଜ୍ଞା।
ତମେ କଣ ବେ ଭଦ୍ରକରେ ଆସି ଭିକ ମାଗୁଛ?
ତମେ ଇଆଡୁ କୁଆଡେ ଆଇଥିଲ?
ତମେ ବା କାଲି ଯେତେବେଳେ ସଜବାଜ ହେଇକି ଜୋତା ଫୋତା ମାଡ଼ିକି ଆଇଲ, ଆମେ ବା ମୁଁ ସାର୍ଙ୍କୁ ନେଇକି ଆଇଛି, ମୁଁ କହିଲି କୁଆଡେ ଯାଉଛ?
ଆମ ପ୍ୟାଣ୍ଟ ସାର୍ଟ ରଖିଛ ତ?
ଏ ସେ ହୋଟେଲ ଅଛି ମାମୁଁ, କାହିଁକି
ପ୍ୟାଣ୍ଟ ସାର୍ଟ ଆମର ଲଜରେ ଥୁଆ ହେଇଛି, ପ୍ୟାଣ୍ଟ ସାର୍ଟ କିଏ ନେଇଯାଉଛି?
ଆରେ ଆମେ ଯୋଉ ସବୁ 8 ଦିନ 10 ଦିନ ଗ୍ୟାପ୍ ହେଇଯାଉ।
ଏ ବଟଲଟା ରଖ।
ହଁ।
ତମେ ଭାବୁଛ ଆମେ କୋଉଠି ଚାକିରି ବାକିରି?
ମାନେ ଏତିକ ଆଦା କରିସାରିଲଣି?
ର ପଇସା ହାତ ମାରନା ଫକୀରା।
ଆମର ସକାଳୁ ଆମେ ଯୋଉ ଗ୍ୟାପ୍ ହେଇକି ବୁଲି ଯାଉଛୁ ଆଡେ ସାଡେ, ତମେ ଭାବୁଛ ଆମେ କୋଉଠି ଜବ୍?
ଆମର ସକାଳୁ ବେପାର ଯାଏ, ଆମେ କରିସାରିଲୁ।
ଆମେ ଏ ଫକୀରା ତମକୁ ଏ ଯୋଉ ବଣଜା କହୁଛି ଯେ ଆମେ ଯାଇଥିଲୁ ଟୁରରେ, ଆମର ଟୁର
ମାନେ ତମେ ଏଇ ଭିକ ମାଗିବା ପାଇଁ?
ଆଜି ଏଠି ଯାଜପୁର, କାଲି
ଆମେ ଅନ୍ଧ ହେଇଯାଉଛୁ ଏଇ। ତିନି ତିନିଟା କଳା ଚଷମା।
ବାଲେଶ୍ୱର, ସବୁ ଆଡେ।
ଆମର ସବୁ।
ରତ୍ନା, ତୋ ଚଷମା ନେ, ଲଗେଇଦେଲୁ।
ଆରେ ଭଲ ପଇସା ଦଉଛନ୍ତି ଏଥିରେ, ଜବ୍ କରିବୁ କି? ବଢିଆ ପଇସା ଦେଖୁନ ସକାଳୁ ଏଇ ଆମର
ଡେଲି ଗୋଟା ଗୋଟା ଜିଲ୍ଲା ନାଇଁ?
ହଁ।
ଯୋଉ ଏଇ ଆମ ଚଷମା କିଛି ଯିଏ ଜାଣି ପାରୁନାହାନ୍ତି
ଏରିଆ ଆମେ ବୁଲୁଛୁ ଆଉ।
ଶଳା ବାବା ସଇ, ମାନେ ତମେ ଯୁଆଡେ ମାମୁଁ, ତମେ ବି ଏଇ ଗ୍ରୁପରେ ରହିଗଲଣି ଆଙ୍କ ଗ୍ରୁପରେ।
ମୁଁ ଦେଖିଲି ମୋ ଭଣଜା
ତୁ ଜିତୁଆ ଗୋଟେ ଭଲ ପିଲା ଥିଲୁ, ଗୋଟେ କମ୍ପାନୀ ଫମ୍ପାନୀ କଣ କହୁଥିଲୁ ଚଲେଇ, ଶଳା ମତେ ବସେଇକି ବୁଲଉଥିଲ, କହିଲି ମୋର ଗୁଗୁଲ ଇଲେକ୍ଟ୍ରିକାଲ, ମାନେ ତମର ସେଗୁଡ଼ା ସବୁ ମିଛ।
ଓହୋ ଭାଇ, କଥାଟା ବୁଝୁନ।
କରିବି
ତାହେଲେ ଏବେ ଡାଉନ ଅଛି କାମ?
ବୁଝେଇଦେଲେ।
କାମ ଏବେ ଟୋଟାଲ ନାହିଁ।
ଭଣଜା।
ଯୁଆଡେ ହେଲେ ଦି ପଇସା ରୋଜଗାର କରିବା ନା ନାଇଁ କହିଲୁ?
ଖାଲି ପ୍ରଫିଟ।
ନାଇଁ, ଆମେ ଆଦେରେ ନାଇଁ ନାଇଁ ଫକୀରା, ତୁ ଆମେ ଚୋରି କରୁଛୁ କି?
ଏକ ରୁପିଆ
ଆମେ ଚୋରି କରୁଛୁ?
ଆବେ ତମେ ଏଡ଼େ ଭେଣ୍ଡିଆ ଗରା ଧାନ କାଟୁନ, ଭଦ୍ରକ ଆଇଛ, ସେ ତାଙ୍କର ସେପଟେ ସବୁ ଧାନ କାଟୁନ।
ଧାନ କାଟିଲେ ତମେ କେତେ ପଇସା ଦବ?
ଧାନ କାଟି ମାମୁଁ କେତେ ପଇସା ଦେବେ ପଚାର।
300 ଟଙ୍କା ଦବୁ ଖାଇବାକୁ।
କେତେ ଟଙ୍କା ହେଲାଣି ଦେଖିଲ? ଦେଢ ଘଣ୍ଟା ବି ବସିନି, 20 ମିନିଟ୍ ବସିଛୁ, 1800 ଟଙ୍କା ହେଲାଣି।
1.5 ଘଣ୍ଟା 1500 ଏଥିରେ ତାଟିଆର ଅଛି।
ଏଠି ପୁଣି ଆଉ ଗୋଟେ 100 ଟଙ୍କା ବାହାର କର ମାମୁଁ।
ସେ ଲୋକଟା ହେଇ 200 ଟଙ୍କା ଦେଇଗଲା,
ଏଇ ଆମେ କେତେ ପଇସା
ହଁ, ଭାଇ ଆକ୍ଚୁଆଲି ଜାଣିଲ, ଭଦ୍ରକ ଲୋକ ଗୁରା ମିଠା ଲୋକ ଗୁରା,
କହିଲା ବଢିଆ ବୋଲୁଛି, ବାଜା ମିଶି ଯାଉଛି, 200 ଟଙ୍କା ଦେଇଦେଲା।
ପୁରା ମିଠା ଲୋକ, ଅତି ମତେ ବା ସାଲେପୁର ରସଗୋଲା ଖାଇଲା ଭଳିଆ ଲାଗୁଛି।
ଖାଲି 100 ଟଙ୍କା ବାଣ୍ଡୁରୁ ଖାଲି ବଢେଇଲେ ଆଉ।
ମୁଁ ଏଠିକି ଜମା ଆସିନଥିଲି।
ହଁ,
ଆମେ ଏଇଥିରେ ଭାରି
ମତେ
ମାନିଲି ଆଉ।
ଖୁସି ନା, ବଢିଆ ଲାଗୁଛି।
ସାଲେପୁର ରସଗୋଲା ଖାଲି 100 ଦେଖୁନୁ।
ହଉ ହଉ, ଛାଡ଼। ତାପରେ ଆମେ ଯିବୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ବାଲେଶ୍ୱର
ବାଲେଶ୍ୱର ପଳେଇବା।
ଫକୀର, ତମେ ଯିବାର ଅଛି?
ଏ
ତମେ ତ ଭଲ ପଇସା
ହଉ ଯାଅ,
ନାଇଁ ରେ ବାପା,
1000
ହଉ ଯାଅ।
ମୋର ଦରକାର ନାହିଁ।
1500।
ଦେଖ ଭାଇ, ଏଇଟା ଆପଣ ମିଛ ଭାବିବେନି। ଆମେ ଗୋଟେ 2-3 ଦିନ ତଳେ ଏମିତିଆ ଗୋଟେ ଗ୍ରୁପ ଧରିଥିଲୁ ଆମ ଗାଁରେ, ଶଳା ସବୁ ଦେଖା ହଉଛି, ସିଏ ଗୋଟା ଚକର ଚଲେଇଛନ୍ତି ଯେ ଆମକୁ ଅନ୍ଧ ଦେଖା ହଉନି। ଆଉ କିଛି ଅଛନ୍ତି ଗୋରୁ ନଷ୍ଟ ହେଇଯାଇଛି, ଗୋଟା କୁଟା ପୂରେଇକି ବୁଲୁଛନ୍ତି।
କୁଟା କୁଟା
ଭାଇ, ଏ ପାପ ଗୁରା କାହିଁ କରୁଛ? କେବଳ ତମମାନଙ୍କୁ ସଚେତନ କରିବା ପାଇଁ କି ଭିଡ଼ିଓ କରାହେଇଥିଲା, କିଛି ଭାବିବନି। ଯଦି ଖୁସି ମାନେ ଫନି ଭାବିବ ଭାବିବ, କିନ୍ତୁ ଇଏ ଜିନିଷ ଭାବନି।
ଏଣ୍ଟରଟେନମେଣ୍ଟ ହବ, କିନ୍ତୁ ଦେହରେ
ତାଙ୍କ ମୋବାଇଲରୁ ଆମେ ତାଙ୍କ ପକେଟରୁ ବାହାର କଲୁ, ଭଲ ଭଲ ଦାମୀ ମୋବାଇଲ ଧରୁଛନ୍ତି, ଓପୋ ଫୋପୋ ମୋବାଇଲ, ଶଳା ଆସି
ଖାଲି
ଯେହେତୁ ଆମ
ମିଛରେ,
ମୋବାଇଲ ପ୍ରପର୍ଟି ମୁଣ୍ଡରେ ହାତ ଦେଇଦବ, ଏତେ ପ୍ରପର୍ଟି।
ମୋବାଇଲ ଅଛି ଦିଦିଟା।
ହଁ ବା।
ଲୋକଙ୍କର ଦି ତିନିଟା ବଡ ବଡ ବିଲ୍ଡିଂ ବି ଅଛି,
ବୁଝିପାରିଲେ ନା? ହଁ,
ରେଡି, ଚାଲ
କିନ୍ତୁ ରୋଡରେ କହୁଥିବେ ଦେଖାଯାଉନି।
ହଁ ପଳେଇବା।
ଭାଇ, ଆମେ ଯାଉଛୁ, ତମେ ଠିଆ ହେଇଥାଅ,
ଯିବା।
ହେଇନି ଏ ତାଟିଆଟା ଧର।
ଆମେ ଯାଉଛୁ। ଆସ। ଆମେ ଟ୍ରେନ୍ କେଟାରେ?
କୋଉଥିରେ ଟ୍ରେନ୍?
ଟ୍ରେନ୍ କେଟାରେ?
ଟ୍ରେନ 7:15
7:15। ଆମେ
7:15
ଲଞ୍ଚ କରିବୁ।
ଭଦ୍ରକ ପଲାସା ପାସେଞ୍ଜର ଯିବୁ ଆମେ।
ପଳେଇବା,
ଏବେ ଲଞ୍ଚ କୋଉଠି କରିବା?
ଲଞ୍ଚ ଅଛି, ସେ ହୋଟେଲ ଅଛି, ବାଲାଜୀ ହୋଟେଲ।
ଚାଲ।
ଆସ।
ବାଲାଜୀ
ଆଉ କଣ ଏଇ ନୁଙ୍ଗି ଫୁଙ୍ଗି ପିନ୍ଧି ଯିବା, ସେଠି ଓହ୍ଲେଇ ଦେବା ନା। ଆଉ
ଆମର ଓହ୍ଲେଇବାକୁ।
ହଁ, ସେଠି ହୋଟେଲକୁ ଚାଲ, ଆସ।
ରଖା
ଆବେ ହୋଟେଲରୁ ନେଇ ଆଇଛ, ଲାଟିନ୍ରୁ ବାଲ୍ଟି ନା କଣ?
ହଁ।
ଲାଟିନି ବାଟି।
ଏଡେ ବେହିଆ ଏଗୁଡା।
ଶଳା ମାନେ ବାବା ସ୍ୱାଇଁ ଯୁଆଡ଼େ ଗଲା ଆଜି ନାହିଁ, ସେ ତାଙ୍କର ତା ବାପା କୁଆଡ଼େ ପଳେଇ ଯାଇଛି କାହିଁନି, ଇଏ ତାଙ୍କର 3 ଜଣ ଯାକ ବୁଲୁଛନ୍ତି ଆଡ଼େ,
ତାମାନେ ତା ବାପା ବି ଏ ବେପାରଟା ବସେଇଛି, ଆଙ୍କୁ ସବୁ ପଠେଇକି।
ଆଙ୍କୁ ଚିହ୍ନେ ଜଣେଇଛି ସବୁ ଆଉ।
ଇରେ ବାପରେ ବାପ।